ବାଧିର ନାଇଁ ନାଇଁ, ଖୁବ ବଧିର ବଧିର। ଏତେ ତୋର ଦୁର୍ବାର ସାହସ, ଯେଉଁ ରାମ ଲାଗି ଭସ୍ମ ସ୍ତୂପେ ପରିଣତ ହେଲା ଏହି ସୁବର୍ଣ୍ଣର ଲଙ୍କା, ଯେଉଁ ସୀତା ପାଇଁ ଲଙ୍କା ସାମ୍ରାଜ୍ୟ ହୋଇଲା ଶ୍ରୀହୀନ, ଏ ରାମ ସୀତାଙ୍କର ପୂଜା କରୁଛୁ ନିର୍ବୋଧ। ବାରମ୍ବାର ବାରଣ କରିବା ସତ୍ତ୍ୱେ ନ ମାନି ମୋ ବାକ୍ୟ, ପୁଷ୍ପାଞ୍ଜଳି ଦେଉଅଛୁ ରାମର ମୂର୍ତ୍ତିରେ। କ୍ଷମା ନାହିଁ, କ୍ଷମା ନାହିଁ ତୋର।
ତତାଇ ଦିଅନ୍ତୁ ମହାପ୍ରଭୁ, ତା ପେଟେ ପେଟେ ପୁରା ଧୂଆଁ। ତତାଇ ଦିଅନ୍ତୁ ମହାପ୍ରଭୁ, ପେଟେ ପେଟେ ପୁରା ଧୂଆଁ ବାଟ କରି। କିରେ, ନିଜକୁ ତୁ କଣ ବୋଲି ଭାବୁଛୁ କିରେ? ଆରେ ରାଗରେ ଆମର ସର୍ବାଙ୍ଗ ତାତି ତାତି ଜଳି ସାରିଲାଣି। ତତେ ଆମେ ପ୍ରଚାର କରୁଛୁ, ରାମ ନାମ ଯିଏ ଘୋଷିବ ତାର ମୃତ୍ୟୁ ହବ। ହେଲେ ମାନିଲୁନୁ, ନା ନା, ମାନିଲୁନୁ, ଲୁଚିକି ରାମ ପୂଜା କଲୁ, ତାତେ ତାତି ତାତି ଜଳି।
ବିଭୀଷଣଙ୍କ ଆଜ୍ଞା ମାନି, ବିଭୀଷଣଙ୍କ ଆଜ୍ଞା ମାନି କରୁଅଛି ମୁଇଁ ସେହି ରାମଙ୍କର ପୂଜା। କେବେ ବି ଛାଡ଼ି ପାରିବି ନାହିଁ। ହଁ, ଛାଡ଼ି ପାରିବି ନାହିଁ।
କର୍ତ୍ତବ୍ୟ ଅକର୍ତ୍ତବ୍ୟ, ନ୍ୟାୟ ଅନ୍ୟାୟ ସଂଜ୍ଞା ମତେ ବୁଝାଉଛ ପାପିଷ୍ଠ। ଜାଣି ନାହ ମହାବୀର ଅଶ୍ଵକର୍ଣ୍ଣ କେଡ଼େ ଭୟଙ୍କର। ପ୍ରତିଜ୍ଞା ମୋହର ଅଟଇ ଅଟଳ, ଦେଖିବି ମୁହିଁ ନେତ୍ରରେ। ଆରେ ପ୍ରତିଜ୍ଞା ମୋହର ଅଟଇ ଅଟଳ, ଦେଖିବି ମୁହିଁ ନେତ୍ରରେ। ଆରେ କେଉଁ ବିଭୀଷଣ ରଖିବ ତୁମ୍ଭଙ୍କୁ ଆସିଣ ମୋର ଆଗରେ? ସେଟା କୁଳ କଳଙ୍କ, ଗୋତ୍ର ଖଳଙ୍କ, ସେ ଅବିବେକ ସେଟା। ଯେ ପୂଜିବ ରାମ କରିବି ନିଧନ, ଦେବି ନାହିଁ ଜମା କ୍ଷମ। ସେହି ରାମ ମୋର ଜୀବନର ଶତ୍ରୁ, ମାନବ ଛାର ଅଧମ, ଧ୍ୱଂସ କରିଛି, ଧ୍ୱଂସ କରିଛି, ଧ୍ୱଂସ କରିଛି ଲଙ୍କା, ତାର ଭୟ ସକଳ ସଂସାର। ଜ୍ୟେଷ୍ଠ ପିତାମହ ବଳି ଦଶାନନ, ପିତା ମୋର କୁମ୍ଭକର୍ଣ୍ଣ। ଜ୍ୟେଷ୍ଠ ପିତାମହ ବଳି ଦଶାନନ, ପିତା ମୋର କୁମ୍ଭ। ନ ଛାଡ଼ିବୁ ରାମ ନାମ ବାଧିଲା ନାଇଁ ନାଇଁ, ଖୁବ ବାଧିଲା ବାଧିଲା।
ତତେଇ ଦିଅନ୍ତୁ ମହାପ୍ରଭୁ, ତାତି ତାତି ଜଳି ଯାଉ ସର୍ବାଙ୍ଗ ତାର। କହୁଛି କଣ ନା ରାମ ମୋର ପରାଣ ଧନ।
ତାଙ୍କ ବିନା ବଞ୍ଚି ପାରିବିନି। ପରେ ହଇରେ, ଚାବୁକ ମାଡ଼ରେ ଦେହ ସାରା ତୋର ସିଝି ସାରିଲାଣି। ଏ ତୋ ବୋଉ ମରୁ କି ନା କୋଉ ରାମ ଏବେ ତୋ ପିଠିରେ ପଡୁଥିବେ। ଶଳା ତା ଟିକେ ମରିଯିବୁ ଆଉ।
ତୁମେ ଯେତେ ଚେଷ୍ଟା କଲେ ମଧ୍ୟ, ମାରୁ ମାରୁ ମାରିଦେଲେ ମଧ୍ୟ ଛାଡ଼ି ପାରିବି ନାହିଁ ସେଇ ପ୍ରଭୁଙ୍କର ନାମ। ହଁ, ପ୍ରଭୁଙ୍କର ନାମ।
ମରିବୁ ତୁ, ନିଶ୍ଚୟ ମରିବୁ। ଏଇ ଅସ୍ତ୍ରାଘାତରେ ଖଣ୍ଡ ବିଖଣ୍ଡିତ କରି ସର୍ବାଙ୍ଗ ତୋହର ନିକ୍ଷେପିବି ସ୍ୱର୍ଣ୍ଣ ଶୃଗାଳ ତୁଣ୍ଡ।
ମହାପୁରୁ, ମହାପୁରୁ, ବର୍ତ୍ତମାନ ଅବସ୍ଥା ସାଂଘାତିକ ଏଠି। ମହାପୁରୁ, ମୁଁ ଖାଲି ଯାଇକି ଟିକେ ଦେଖୁଛି ତା ଅବସ୍ଥା।
ବିରୂପ।
ମହାପୁରୁ, ଆପଣ ଅପେକ୍ଷା କରନ୍ତୁ, ମୁଁ ଖାଲି ଦେଖୁଛି ବଞ୍ଚିଛି ନା ମରିଛି।
ବିରୂପ, ଆବେ ସେଇ ଶଳାଟା ମଲା ନା ନାହିଁ ବେ ବିରୂପ?
ମହାପୁରୁ, ଏଇ ଏତେ ମାଡ଼ ଦେଲେ ସେ ମରିନି, ତା ନିଶ୍ୱାସଟା ଅଳପ ଅଳପ ଯାଉଛି।
ବିରୂପ।
ମହାପୁରୁ।
ଶୀଘ୍ର ତାର
ହଉ, ମୁଁ ଦେଖୁଛି।
ନାରାୟଣ ନାରାୟଣ ନାରାୟଣ। ଏ କଣ ବୀର ଅଶ୍ଵକର୍ଣ୍ଣ, କଣ ଦେଖିଲା ଏ ନେତ୍ର? ସାମାନ୍ୟ ପ୍ରଜାକୁ ହତ୍ୟା କରି ବୀରତ୍ୱ ଯଶଚନ୍ଦ୍ରରେ କଳଙ୍କ ଲଦି ଦେଲ। ନାରାୟଣ ନାରାୟଣ।
ବଧିଲ ନାଇଁ ନାଇଁ, କୋଉ ବଧିଲ? ପ୍ରଣାମ ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ।
ମୋର ମଧ୍ୟ ସେଇଆ ଗ୍ରହଣ କରନ୍ତୁ। ହଇଆ ଦେବର୍ଷି, ନା ନା, ତମେ କଣ କଲ? ଆଉ ଯୁବରାଜ ବାବୁ ଆମର ତାତି ତାତି ଜଳିଲା ବେଳକୁ ତମେ ପାଣି ଢାଳିଦେଲ। ନା ନା, ତମକୁ ଏଠାକୁ ଡାକିଲା କିଏ?
ନାରାୟଣ। ଶୁଣ ଅଶ୍ଵକର୍ଣ୍ଣ ଡେରି ଶ୍ରବଣ, ଚିତ୍ତ ଥୟ କରି କଥା ମାନ।
ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ। ଶୁଣ ଅଶ୍ଵକର୍ଣ୍ଣ ଡେରି ଶ୍ରବଣ, ଚିତ୍ତ ଥୟ କରି କଥା ମାନ। ଶୁଣ ଅଶ୍ଵକର୍ଣ୍ଣ ଡେରି ଶ୍ରବଣ, ଚିତ୍ତ ଥୟ କରି କଥା ମାନ।
ହଁ ଦେବର୍ଷି।
ମଙ୍ଗଳ ଦୋଷ ବିଭୀଷଣ ବାକ୍ୟେ ଖସୁ ଛନ୍ତି ରାମ ମନ।
ଦେବର୍ଷି!
କାହିଁକି ରାମ ଆସିଲେ ଏ ଲଙ୍କା ଭୁବନ? କାହିଁକି ବିନାଶ କଲେ ଦୁଷ୍ଟ ଦୈତ୍ୟ?
ଓଇ ଦେବର୍ଷି!
ପ୍ରଜାଙ୍କୁ ମାରି କି ଯଶ ତୋହରି, ଆହା ଆହା ଆହା, ଉଡ଼ାଇବୁ ବିଜୟ କେତନ।
ଦେବର୍ଷି!
ଯେବେ ଶ୍ରୀରାମଙ୍କୁ ତୁହି ଭାବୁଛୁ ବୈରୀ, କେବେ ମାତାଙ୍କୁ ତୋହର ଅଛୁ କି ପଚାରି? କାହିଁକି ରାମ ଆସିଲେ ଏ ଲଙ୍କା ଭୁବନ? କାହିଁକି ବିନାଶ କଲେ ଦୁଷ୍ଟ ଦୈତ୍ୟ? ରାମ ପୌରଷ କି ଗୁଣ ଦୋଷ, ଆହା ଆହା ଆହା, ମାତା କହିଦେବେ ବିସ୍ତାରିଣ।
ବାଧିଲା, ନାଇଁ ନାଇଁ, ଖୁବ ବାଧିଲା ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଆଉ ଯୋଉ ରାମ ବିନାଶ କରିଛି ମୋହର ସର୍ବଂଶ, ଯେଉଁ ସୀତା ପାଇଁ ଲଙ୍କାପୁରର ନାରୀମାନେ ଭୋଗୁଛନ୍ତି ବୈଦ୍ରପ ଯନ୍ତ୍ରଣା, ଏହି ରାମ ସୀତାଙ୍କର ପୂଜା ଅର୍ଚ୍ଚନା ହେଉଛି ଏ ଲଙ୍କା ଭୁବନ ଦେବର୍ଷି।
ନାରାୟଣ ନାରାୟଣ।
ନାଇଁ ଦେବର୍ଷି, ନାଇଁ, ରାମ ସୀତାଙ୍କର ନାମ କୀର୍ତ୍ତନ ପୂଜା ଅର୍ଚ୍ଚନା ସହ୍ୟ କରିବ ନାହିଁ ଏହି କୁମ୍ଭକର୍ଣ୍ଣ ପୁତ୍ର ବୀର ଅଶ୍ଵକର୍ଣ୍ଣ।
ନାରାୟଣ ନାରାୟଣ। ନାରାୟଣ ନାରାୟଣ।
ଧ୍ୱଂସ କରିଦେବି ଶ୍ରୀରାମର ପୂଜା। ଏ ମୋର ବାକ୍ୟକୁ କରିବ ମାନ୍ୟ, ନିକ୍ଷେପିବି ତାକୁ ମୁହିଁ ମରଣ ଗର୍ଭକୁ।
ନାରାୟଣ।
ହଁ।
ବୀର ଅଶ୍ୱକର୍ଣ୍ଣ, ଆରେ ମାତା ତୋର ବଜ୍ର ଜ୍ୱଳା ଉପଦେଶ ନେବୁ, କକା ବିଭୀଷଣ ସଙ୍ଗେ ମନ୍ତ୍ରଣା କରିବୁ। ଆଉ ରାମେ ବିବାଦୀ ନ ହୁଅ ପାପୀ, ଆହା ଆହା ଆହା, ମାତା କହିଦେବେ ବିସ୍ତାରିଣ। ନାରାୟଣ ନାରାୟଣ।
ନାଇଁ ଦେବର୍ଷି, ନାଇଁ, ବାଲ୍ୟକାଳୁ କହି ନାହାନ୍ତି ମୋ ମାତା, କିନ୍ତୁ ଶୁଣିଛି ମୋ ମାତା ମହି ନିକଟ ନିକଟ ଶ୍ରୀରାମ ମୋହର ଚିର ଶତ୍ରୁ, ବଂଶ ସଂହାରକ ସେ ଶ୍ରୀରାମ ବିରୁଦ୍ଧେ ଶୀଘ୍ର କରିବି ମୁଁ ଯୁଦ୍ଧ ଅଭିଯାନ।
ନାରାୟଣ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଭାବୀର ମୋହିନ ବଳ ଧୀର କାପୁରୁଷ ନାଇଁ ଦେବର୍ଷି ନାଇଁ, ଯାଉଛି ମୋ ମାତାଙ୍କ ଠାରୁ ନେଇ ଆଶୀର୍ବାଦ, ଯୁଦ୍ଧ ଅଭିଯାନ କରିବି ଶ୍ରୀରାମ ବିରୁଦ୍ଧେ। ଆକାଶଶ୍ରୀ ବିଭୀଷଣ ପ୍ରତିରୋଧ ନ କରିପାରିବେ ସିଦ୍ଧାନ୍ତରେ ମୋର। ବିରୂପ, ଆସ ବିରୂପ।
ଓ ମହାପ୍ରଭୁ।
ବଧିଲ ନଇଁ ନଇଁ ଖୁବ ବଧିଲ।
ନାରାୟଣ ନାରାୟଣ ନାରାୟଣ। ଲଙ୍କାପୁରେ ବିଷବୃକ୍ଷ ହୋଇଲା ଉତ୍ପତ୍ତି। କଥାରେ ନାହିଁ, ବେଳ ବୁଡ଼ିବା ବେଳକୁ ଘୋଡ଼ା ମହାପୁତ୍ର ହୁଅନ୍ତି ଜନମ। ନା। କୌଶଳ।